ଛୁଆମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ପୁସ୍ତକରେ ଥିବା ଦ୍ୱିତୀୟ କବିତାଟିକୁ ପଢ଼ିବାକୁ ଯାଉଛୁ। ଆମ ଦ୍ୱିତୀୟ କବିତାଟିର ନାମ ହେଲା ପ୍ରଭାତ ଅବକାଶ। ସେ ପ୍ରଭାତ ଅବକାଶର କବିତାଟିକୁ ଲେଖିଛନ୍ତି କବି ବନମାଳୀ ଦାସ। ଏଇ ସମସ୍ତଙ୍କର ଯେମିତି ଛୁଆ ପରିଚୟ ଅଛି, ବନମାଳୀ ଦାସଙ୍କର ବି ପରିଚୟ ଅଛି। ଦେଖିବା ବନମାଳୀ ଦାସଙ୍କର କ'ଣ ପରିଚୟ ଅଛି। ବନମାଳୀ ଦାସ ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି। ସେ ଜଗନ୍ନାଥଙ୍କର ଭକ୍ତ। ସେ ପୁରୀରେ ବାସ କରୁଥିଲେ। ତାଙ୍କ ଘର ଥିଲା ପୁରୀରେ। ଜଗନ୍ନାଥଙ୍କ ସେବକ ଭାବରେ ସେ ବହୁ ଭଜନ ଓ ଜଣାଣ ରଚନା କରିଛନ୍ତି। ସେ ଜଗନ୍ନାଥଙ୍କର ସେବକ, ଯେଉଁମାନେ ସେବା କରନ୍ତି ତାଙ୍କୁ କୁହାଯାଏ ସେବକ। ଜଗନ୍ନାଥଙ୍କ ସେବକ ଭାବରେ ସେ ବହୁ ଭଜନ, ବହୁତ ଗୁଡ଼ିଏ ଭଜନ ଆଉ ଜଣାଣ ବି ସେ ରଚନା କରିଛନ୍ତି। କୃଷ୍ଣଙ୍କୁ ନେଇ ମଧ୍ୟ ସେ ଅନେକ କବିତା ଲେଖିଛନ୍ତି। କୃଷ୍ଣଙ୍କୁ ନେଇକି ସେ ବହୁତ ଗୁଡ଼ିଏ କବିତା ମଧ୍ୟ ଲେଖିଛନ୍ତି। ତାଙ୍କ କବିତା ଗୁଡ଼ିକ ସରଳ ଓ ସଙ୍ଗୀତମୟ। ସରଳ ମାନେ ସହଜ ବା ସାଧା ସିଧା ଓ ସଙ୍ଗୀତମୟ ମାନେ ଗୀତ ମାଧ୍ୟମରେ ଲେଖିଛନ୍ତି। ସମସ୍ତ କବିତାକୁ ବନମାଳୀ ପଦାବଳୀ ନାମରେ ଏକତ୍ର କରି ଛପାଯାଇଛି। ସବୁ କବିତା ଗୁଡ଼ିକୁ ବନମାଳୀ ପଦାବଳୀ ନାମରେ ଏକତ୍ର, ଏକତ୍ର ମାନେ ଏକାଠି କରିକି ଛପାଯାଇଛି। ପ୍ରଭାତ ଅବକାଶ। ଛୁଆ, ପ୍ରଭାତର ଆଗେ ଆମେ ବିଷୟଟିର ନାଁ କ'ଣ, ତାର ଅର୍ଥ ଟିକେ ବୁଝିବା। ପ୍ରଭାତ କହିଲେ ପ୍ରଭାତର ବହୁତ ଗୁଡ଼ିଏ ଅର୍ଥ ଅଛି। ମୁଁ ଏଠି କହୁଛି ସକାଳ, ଅବକାଶ, ଅବକାଶ ମାନେ ଅବସର। ଛୁଆ, ମୁଁ ଗୋଟେ କାଗଜରେ କଠିନ ଶବ୍ଦର ଅର୍ଥ ସବୁ ଲେଖିଦେବି, ତୁମେ ତାକୁ ଖାତାକୁ ଉଠେଇ ନେବ। ପ୍ରଭାତର ବହୁତ ଗୁଡ଼ିଏ ଅର୍ଥ ଅଛି। ଗୋଟେ ହେଉଛି ସକାଳ, ଉଷା, ପ୍ରତ୍ୟୁଷ, ପ୍ରାତଃ। ଆଚ୍ଛା ଛୁଆମାନେ, ମୁଁ କବିତାଟିକୁ ଆବୃତ୍ତି କରୁଛି, ତୁମେ ବି ସେଠି ବସିକି କବିତାଟିକୁ ଆବୃତ୍ତି କରୁଥିବ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇ ବିସର ହେ ବଂଶୀଧର, ଉଠ ନିଶି ପାଇଲା ଏଥର ହେ ବଂଶୀଧର, ଉଠ ନିଶି ପାଇଲା ଏଥର। ଉଠ ରାମ ବାସୁଦେବ, ଗଗଷ୍ଠେ ଉଛର ହେବ, ଦଧି ଅନ୍ନ ସାଥେ ନେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ ବଂଶୀଧର, ଉଠ ନିଶି ପାଇଲା ଏଥର ହେ ବଂଶୀଧର, ଉଠ ନିଶି ପାଇଲା ଏଥର। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ସଇ, ଅଳସରେ ଅଛୁ ସଇ, ଅଶକତ ହୁଏ କି ଶରୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, କେତେ ନିଦ୍ରା ଯାଉ ତୁତ। ଆକାଶେ ଉଦୟ ଦିନ କର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଉଠ ପ୍ରଭୁ ଚକ୍ରଧର, ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନକୁ ଗମନ କର। ବନମାଳୀ ଚରଣେ କିଙ୍କର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଏବେ ଛୁଆ, ଆମେ କବିତାଟିର ତା ଭାବାର୍ଥ ବୁଝିବା। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାଇଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର, ଉଠ ନିଶି ପାଇଲା ଏଥର ହେ ବଂଶୀଧର, ଉଠ ନିଶି ପାଇଲା ଏଥର। ଛୁଆ, ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଉଠ ନିଶି, ନିଶି ମାନେ ରାତି, ରାତି ପାଇଲା ବଂଶୀଧର। ଯିଏ ବଂଶୀକୁ ଧାରଣ କରିଥାନ୍ତି ତାଙ୍କୁ କୁହାଯାଏ ବଂଶୀଧର। ଶ୍ରୀକୃଷ୍ଣ ବଂଶୀ ଧରିଥାନ୍ତି ନା, ସେଥିପାଇଁ ତାଙ୍କୁ ମା ଗେଲରେ ବଂଶୀଧର ବୋଲି ସମ୍ବୋଧନ କରୁଛନ୍ତି ଶ୍ରୀକୃଷ୍ଣଙ୍କୁ। କହୁଛି, ହେ ବଂଶୀଧର, ହେ ଶ୍ରୀକୃଷ୍ଣ, ଉଠି ପଡ଼, ନିଶି ପାହିଲା, ରାତି ପାଇଗଲା ଏଥର। ମନ୍ଦିରେ ଡାକିଲେ ଶୁକ, ମନ୍ଦିରରେ ଶୁକ, ଶୁକ ମାନେ ଶୁଆ, ମନ୍ଦିରରେ ରାତି ପାଇଗଲାଣି, ଶୁକମାନେ ଡାକ ଦେଲେଣି। ବୃକ୍ଷରେ ରାବିଲେ କାକ, ବୃକ୍ଷରେ, ବୃକ୍ଷରେ ମାନେ ଗଛରେ, ଗଛରେ ରାବିଲେ, ରାବିଲେ ମାନେ ରାବ ଦେଲେ ବା ରଡ଼ି ରାବ ଦେଲେ। କାକ, କାକ ମାନେ କୁଆ ବା କାଉ। କୁହୁ କୁହୁ ରଟେ ପିକ, କୁହୁ କୁହୁ ହେଇକି କୋଇଲି ବୋବାଏ ନା, କୁହୁ କୁହୁ କହିକି ବୋବାଏ ନା। କୁହୁ କୁହୁ ରଟେ, ରଟେ ମାନେ ରାବିବା, ପିକ, ପିକ ମାନେ କୋଇଲି, ରାତି ପାଇଲାଣି ବୋଲି କୋଇଲି ବି ବଗେଇଲାଣି। କୁକୁଟ ଡାକିଲେ ପରଖର ହେ, କୁକୁଟ, କୁକୁଟ ମାନେ କୁକୁଡ଼ା, ପରଖର, ପରଖର ମାନେ ବାରମ୍ବାର, ରାତି ପାଇଲାଣି ବୋଲି ଶୁକ, ଶୁକ ମାନେ ଶୁଆ, କାକ ମାନେ କାଉ, ପିକ ମାନେ କୋଇଲି, କୁକୁଟ ମାନେ କୁକୁଡ଼ା, ଏମାନେ ସବୁ ବାରମ୍ବାର ରାବ ଦେଉଛନ୍ତି। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବି ପଖାଳି, ଶ୍ରୀମୁଖ ଦେବି ପଖାଳି, ଜରିରେ ରଖିଛି ବାସ ନୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଯଶୋବନ୍ତୀ, ଯଶୋବନ୍ତୀ ଏଟା ହେଉଛି ମା ଯଶୋଦାଙ୍କୁ କୁହାଯାଉଛି। ଭାଳି, ଭାଳି ମାନେ ଭାବି ବା ଚିନ୍ତା କରି। ଉଠ ମୋର ବନମାଳୀ, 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 ଏଠି ବି ମା ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରୁଛନ୍ତି ବନମାଳୀ ବୋଲି।
କହୁଛି ଉଠ। ଚିନ୍ତା କରି କହୁଛନ୍ତି ଶ୍ରୀକୃଷ୍ଣ କାହିଁକି ଆଜି ଉଠୁନାହାନ୍ତି? ସେ ଉଠିଲେ ମୁଁ ଶ୍ରୀମୁଖକୁ ଦେବି ପଖାଳି। ଶ୍ରୀମୁଖ ମାନେ ଶ୍ରୀକୃଷ୍ଣଙ୍କର ମୁହଁକୁ, ପଖାଳି, ପଖାଳି ମାନେ ଧୋଇଦେବି। ଝରିରେ ରଖିଛି ବାସ ନୀରହେ। ଝରି, ଝରି ମାନେ ଗୋଟେ ପାଣି ପାତ୍ରରେ, ନୀର, ନୀର ମାନେ ପାଣି, ବାସ, ବାସ ମାନେ ବାସ୍ନାଯୁକ୍ତ ବା ସୁଗନ୍ଧଯୁକ୍ତ ପାଣି ରଖିଛନ୍ତି। ଯେତେବେଳେ ଶ୍ରୀକୃଷ୍ଣ ଶୋଇକି ଉଠିବେ, ସେତେବେଳେ ମା ଯଶୋଦା ତାଙ୍କୁ ଶ୍ରୀମୁଖକୁ ମାନେ ତାଙ୍କର ସୁନ୍ଦର ମୁହଁକୁ ଧୋଇଦେବେ ଏଇ ସୁଗନ୍ଧିତ ଜଳରେ। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗଟିକା ପୁଳି, ଅଧାମ ଗଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇ ବିସର ହେ ବଂଶୀ ଧର, ଉଠ ନିଶି ପାଇଲା ଏଥର ହେ ବଂଶୀଧର, ଉଠ ନିଶି ପାଇଲା ଏଥର। ଅମୃତ ପାଣି କଦଳୀ, ଅମୃତ, ଅମୃତ ମାନେ ଅମୃତ ତୁଲ୍ୟ ବା ଅମୃତ ଭଳି ପାଣି ଆଉ କଦଳୀ, ଲବଣୀ ସଙ୍ଗତେ, ଲବଣୀ, ଲବଣୀ ମାନେ ଲହୁଣୀ, ସଙ୍ଗତେ, ସଙ୍ଗତେ ମାନେ ସହିତ, ଗୋଳି ଦେବି, ଲବଣୀ ସହିତ ତାକୁ ଗୋଳେଇ ଦେବି। ଅଧାମ, ଅଧାମ ରାବିଡ଼ି, ଗୋଟିକା, ଗୋଟିକା ପେଡ଼ା, ପୁଳି ଏକ ପ୍ରକାର ପିଠା, ସଙ୍ଗେ ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଖଣ୍ଡ, ଖଣ୍ଡ ମାନେ ସାକର, ଭୁଞ୍ଜାଇବି, ଭୁଞ୍ଜାଇବି ମାନେ ଖୁଆଇବି, ସର, ସର ହେଉଛି କ୍ଷୀରର ସର। କହୁଛି ଯେତେବେଳେ ଶ୍ରୀକୃଷ୍ଣକୁ ଉଠିବେ, ମୁଁ ତାକୁ ମୁହଁ, ତାଙ୍କ ସୁନ୍ଦର ମୁହଁକୁ ବାସ୍ନାଯୁକ୍ତ ପାଣିରେ ଧୋଇ ଦେଇକି କ'ଣ କରିବି ନା ଅମୃତ ତୁଲ୍ୟ ପାଣି କଦଳୀ ଲହୁଣୀ ସହିତ ତାକୁ ଗୋଳେଇ ଦେବି। ଗୋଳେଇ ଦେଇକି ତା ସଙ୍ଗେ ଏଇ ପୁଳି, ଯାହାକୁ କହୁଛନ୍ତି ଏକ ପ୍ରକାର ପିଠା, ସେ ପିଠାକୁ କ'ଣ କରିବି ନା ସେଇ ପିଠା ସହିତ ପିଠାକୁ ଗୋଳିକି ତାକୁ କ୍ଷୀର ସାଙ୍ଗରେ ତାକୁ ବଟିକା ଅଧାମା ସହିତ ତାକୁ ମୁଁ ଖୁଆଇବି। ଓକେ। ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛର ହେବ, ଦଧି ଅନ୍ନ ସାଥେ ନେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଉଠ ରାମ ବାସୁଦେବ। ଏଠି ବି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ରାମ, ହେ ବାସୁଦେବ, ତମେ ଉଠି ପଡ଼। ଗୋଗୋଷ୍ଠେ ଉଛୁର ହେବ। ଗୋଗୋଷ୍ଠୀ, ଗୋଗୋଷ୍ଠୀ ମାନେ ଗାଈ ଗୋଠ, ଉଛୁର, ଉଛୁର ମାନେ ଡେରି, ଦଧି, ଦଧି ମାନେ ଦହି, ଅନ୍ନ, ଅନ୍ନ ମାନେ ଭାତ, ସାଥେ, ସାଥେ ମାନେ ସାଙ୍ଗରେ, ଆହାର, ଆହାର ମାନେ ଭୋଜନ। କହୁଛି ଉଠ ରାମ ବାସୁଦେବ, ଉଠି ପଡ଼, ଗୋଗୋଷ୍ଠୀ ଉଛର ହେବ। ଗୋଗୋଷ୍ଠୀ, ଗୋଗୋଷ୍ଠୀ ମାନେ ଗାଈ ଗୋଠ ଯିବା ଡେରି ହେଇଯିବ, ତେଣୁ ଉଠି ପଡ଼। ତୁମ ସହିତ କ'ଣ ନେବ? ତୁମ ସାଙ୍ଗରେ ଯେତେବେଳେ ଯିବ, ସେତେବେଳେ ସାଙ୍ଗରେ ଗାଈ ଗୋଠ ନେଇକି ଯିବା ବେଳେ କ'ଣ ନେଇକି ଯିବ ନା ଦହି ଭାତ ସାଙ୍ଗରେ ନେଇକି ଯିବ, ଆଉ ନଦୀ କୂଳରେ ତାହାକୁ ଯାଇକି ଆହାର କରିବ ମାନେ ଖାଇବ। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ ବଂଶୀଧର, ଉଠ ନିଶି ପାଇଲା ଏଥର ହେ ବଂଶୀଧର, ଉଠ ନିଶି ପାଇଲା ଏଥର। ମା ଯଶୋଦା କହୁଛନ୍ତି, ତୁ ଗାଈ ଗୋଠ ନେଇକି ଚରାଇବାକୁ ଯେଉଁ ଯାଇଥିଲୁ, ସେଥିପାଇଁ ତୁ ପରିଶ୍ରମ ହେଇକି ଥକି ଯାଇଛୁ। ପଥ ଶ୍ରମ, ପଥ ଶ୍ରମ କହିଲେ ବାଟ ଚାଲିବାର ଯେଉଁ କଷ୍ଟଟାକୁ କୁହାଯାଉଛି। ଅଳସ, ଅଳସ ମାନେ ଅଳସୁଆମିରେ ବା ଠକରେ ଅଛୁ ଶୋଇ। ଅଶକତ, ଅଶକତ ମାନେ ଦୁର୍ବଳ ଶରୀର ମାନେ ତୋର ଦେହ, ତୁ ଯେଉଁ ବାଟ ଚାଲିଛୁ ତୋ ଦେହଟା ଦୁର୍ବଳ ହେଇପଡ଼ିଛି, ସେଥିପାଇଁ ତୁ ଅଳସୁଆ ହେଇକି ଶୋଇପଡ଼ିଛୁ।
ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, କେତେ ନିଦ୍ରା ଯାଉ ତୁତ। ଆକାଶ ଉଦୟ ଦିନ କର ହେ ବଂଶୀଧର, ଉଠ ନିଶି ପାଇଲା ଏଥର ହେ ବଂଶୀଧର, ଉଠ ନିଶି ପାଇଲା ଏଥର। କହୁଛି ସିଂହଦ୍ୱାରେ ଗୋପସୁତ, ଗୋପସୁତ ମାନେ ଗୋପାଳ ବାଳକମାନଙ୍କୁ କୁହାଯାଉଛି। ଡାକନ୍ତି ଉଠ ଅଚ୍ୟୁତ, ସେମାନେ ସବୁ ଡାକୁଛନ୍ତି ସିଂହଦ୍ୱାର ନିକଟରେ ଠିଆ ହୋଇକି ସେମାନେ ସବୁ ଡାକୁଛନ୍ତି ଉଠ ଅଚ୍ୟୁତ। ଅଚ୍ୟୁତ ହେଉଛି ଶ୍ରୀକୃଷ୍ଣଙ୍କର ନାଁ ହେଉଛି ଅଚ୍ୟୁତ। କେତେ ନିଦ୍ରା ଯାଉ ତୁ ତ, କହୁଛି କେତେ ନିଦ୍ରା ଯାଉଛୁ, ତୋତେ କେତେ ନିଦର ତୁ ଶୋଇଛୁ। ଆକାଶେ ଉଦୟ ଦିନ କର ହେ, ଦିନ କର, ଦିନ କର ହେଉଛି ସୂର୍ଯ୍ୟଙ୍କୁ କୁହାଯାଉଛି। କହୁଛି ଆକାଶରେ ସୂର୍ଯ୍ୟ ଉଦୟ ହେଲେଣି, ତୁ କେତେ ଶୋଇଛୁ। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନକୁ ଗମନ କର। ବନମାଳୀ ଚରଣେ କିଙ୍କର ହେ ବଂଶୀଧର, ଉଠ ନିଶି ପାଇଲା ଏଥର ହେ ବଂଶୀଧର, ଉଠ ନିଶି ପାଇଲା ଏଥର। ଆଚ୍ଛା ଛୁଆମାନେ, ଆମର କବିତାଟି ଆଜି ପଢ଼ିବା ବୁଝିବା ସରିଲା। କାଲିକି ଆମେ ପ୍ରଶ୍ନ ଉତ୍ତର କରିବା। ଆଚ୍ଛା ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବ। ଧନ୍ୟବାଦ।